ଜୟ ଜଗନ୍ନାଥ, ନମସ୍କାର। ମୁଁ କସ୍ତୁରଳା ସ୍ୱାଇଁ। ଆମେ କିଛି ସମୟ ମଧ୍ୟରେ 2023କୁ ବିଦାୟ ଦେବା, 2024କୁ ସ୍ୱାଗତ ଜଣାଇବା। ତେଣୁ ଓଡ଼ିଆ 4.5 କୋଟିଙ୍କର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯାହା ବି 2023ରେ ମନ ଭିତରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଯାହା କଷ୍ଟ ପାଇ ମଣିଷ ଆଗକୁ ବଢ଼ିଛି, ଧୈର୍ଯ୍ୟର ସହକାରେ ବଞ୍ଚିଛି, ତେଣୁ ସେଇ ଧୈର୍ଯ୍ୟ ଟିକକ ମନ ଭିତରେ ରଖି 2024କୁ ସବୁ କୋହକୁ ଭିତରେ ଚାପି 2024କୁ ଆମେ ସ୍ୱାଗତ ଜଣାଇବା। ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରିବି, ଆମର ଓଡ଼ିଆ 4.5 କୋଟି ଜନତା ଆଉ ବିଶେଷ କରି ନିମାପଡ଼ା ଗୋପ ଅଞ୍ଚଳଙ୍କ ଭିତରେ ଯାହା ବି ଦୁଃଖ କଷ୍ଟ ଅଛି, ତାକୁ ଦୂର ହେଇ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଭରି ଦିଅନ୍ତୁ ସେ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ବି ଜଣାଇବି। ପୁଣି ଥରେ ଆଉ ଥରେ ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ବି। ମୋର ଯିଏକି ମୋତେ ସାହସ ଶକ୍ତି ଦେଇ ମୋତେ ଆଗକୁ ବଢ଼େଇଛନ୍ତି, ନିମାପଡ଼ା ଗୋପ ଅଞ୍ଚଳବାସୀଙ୍କ ଆଶୀର୍ବାଦ ବି ମୋ ଉପରେ ଅଛି। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ବି ଆଉ ଥରେ ଇଂରାଜୀ ଓଡ଼ିଆ ନବବର୍ଷର ଅଭିନନ୍ଦନ ବି ମୁଁ ସେମାନଙ୍କ ପାଖରେ ହୃଦୟରୁ ରଖୁଛି।